ତ୍ରିକୋଣୀୟ ପ୍ରେମରୁ ଯୁବକ ନିଖୋଜ ଅଭିଯୋଗ। ନିଖୋଜ ହେବାର 12 ଦିନ ବିତିଥିଲେ ମଧ୍ୟ ମିଳିପାରିନି ଯୁବକଙ୍କ ପତ୍ତା। ଏନେଇ ପରିବାର ଲୋକେ ମଙ୍ଗଳାବାଗ ଥାନାରେ ଅଭିଯୋଗ କରିଛନ୍ତି। ଏସ୍ସିବି ମେଡିକାଲ କଲେଜର ଲ୍ୟାବ୍ ଟେକ୍ନିସିଆନ୍ ଛାତ୍ର ସଂଗ୍ରାମ କେଶରୀ ନାୟକ। ସଂଗ୍ରାମଙ୍କ ଘର କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା କରଡ଼ାପାଳ ଗାଁରେ। ଅଗଷ୍ଟ 15 ତାରିଖ ରାତି 9ଟାରେ ଜୋବ୍ରା ଆନିକଟ ଅଞ୍ଚଳରୁ ରୁମ୍ମେଟ୍ ସଂଗ୍ରାମଙ୍କ ସାଇକେଲ ଏବଂ ଚପଲ ପାଇଥିଲେ। ତେବେ ପରଦିନ ଖବର ପାଇ ଦମକଳ ବାହିନୀ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ସଂଗ୍ରାମଙ୍କର ପତ୍ତା ମିଳିନି। ସଂଗ୍ରାମ ଜଣେ ଯୁବତୀଙ୍କୁ ଦୀର୍ଘ ଦିନ ଧରି ପ୍ରେମ କରୁଥିବା କଥା ପରିବାର ଲୋକଙ୍କୁ ଜଣାଇଥିଲେ। ହେଲେ ସେ ଯୁବତୀ ଅନ୍ୟ ଜଣେ ଯୁବକଙ୍କୁ ପ୍ରେମ କରୁଥିଲେ ବୋଲି ପରବର୍ତ୍ତୀ ସମୟରେ ଜାଣିବାକୁ ପାଇଥିଲେ ପରିବାର ଲୋକେ। ଏହା ନିଖୋଜ ପଛର କାରଣ ବୋଲି ସନ୍ଦେହ କରାଯାଉଛି। ତେବେ ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନି।
15 ତାରିଖ ଦିନ ସନ୍ଧ୍ୟା 7ଟାରୁ 8ଟା ଭିତରେ ମୁଁ ତା ପାଖକୁ ଫୋନ୍ କଲି। ତା ସାଙ୍ଗ ପିଲାଟା ସେ ଉଠେଇଲା। କହିଲା, ମାଉସୀ, ଆଉ ତା ଯେ ସଂଗ୍ରାମ କୁଆଡ଼େ ଯାଇଛି ଦିନଠୁ ନାହିଁ, କାହିଁ ଆମେ ପାଉନୁ, ଖୋଜୁଛୁ। ଗାର୍ଲଫ୍ରେଣ୍ଡ ଥିଲା, ସିଏ ମୋ ସହିତ ସୁଦ୍ଧା କଥା ହେଇଛି। କିନ୍ତୁ ସିଏ ଏଇନେ ବର୍ତ୍ତମାନ ପୋଲିସ ଷ୍ଟେସନ ଏଫଆଇଆର୍ ଦେଉଛି। ମୁଁ ହେଉଛି ସିଏ ମୋ ସାନ ଭାଇ ଭଳିଆ, ମୁଁ ତାଙ୍କ ସହିତ ମନା କରୁଛି, ସିଏ ମୋତେ ଜବରଦସ୍ତ ମୋ ସହିତ କଥା ହୁଏ ଇଏ କରେ। କିନ୍ତୁ ସେ ଭଲ, ମୋ ପୁଅ ତାକୁ ଭଲ ପାଏ ବୋଲି।